ସମାଧାନ କରିବା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟା ସମାଧାନ କର। ସେ କାମରେ ଆମେ ସବୁବେଳେ ଲାଗି। ସେ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କେଉଁଠୁ ଧାର ଉଧାର ଆଣିନାହୁଁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନାହୁଁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆମେ ଧାର ଉଧାର ଆଣିକି କିଏ ନେତା କ'ଣ ଆସି କହିଯିବେ, ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ, ସେ ମନ୍ତ୍ର ଓଡ଼ିଶାରେ କାମ ଦେବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦେବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଏ ବାର୍ତ୍ତା କ'ଣ ବିଜେପି ବୁଝିପାରୁନି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ କ'ଣ ବୁଝିପାରିବେ କେତେବେଳେ? ସେ ଧାର ଉଧାରରେ ଚଳୁଛନ୍ତି। ତାଙ୍କର କେଉଁଠୁ ଅନ୍ୟ ରାଜ୍ୟରୁ ଆଣିବେ, ଧାର ଉଧାର ଆଣିକି ନେତାରେ ଚଳୁଛନ୍ତି। କିନ୍ତୁ ଆମର ଏ ମାଟିର ନେତା ନବୀନ ପଟ୍ଟନାୟକ ସବୁବେଳେ ମାଟିର କଥା, ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଲୋକଙ୍କ ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି। ପୁଞ୍ଜି ଆଣିକି ଓଡ଼ିଶାର ଶକ୍ତିକୁ କିଭଳି ଭାବରେ ବୃଦ୍ଧି କରାଯିବ, ଓଡ଼ିଶା ଲୋକଙ୍କର କିଭଳି ଭାବରେ ଉନ୍ନତି କରାଯିବ, ସେଥିରେ ଯେତେବେଳେ ବ୍ୟସ୍ତ ଅଛନ୍ତି, ତାଙ୍କ କର୍ମୀମାନେ ଏ କର୍ମଶାଳା କରିଛନ୍ତି। ସେମାନେ କାହିଁକି ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି ଏତେ ଆମ କର୍ମଶାଳାକୁ ଦେଖି?